କରୋନା ମହାମାରୀ ଏହି ଭୟଙ୍କର ପରିସ୍ଥିତିରେ ସରକାର ସାରା ଦେଶକୁ ଲକଡାଉନ କରିଛନ୍ତି। ତେଣୁ ଅନେକ ଶ୍ରମିକ ଓ ଅସହାୟମାନେ କାମ ହରାଇ ବେରୋଜଗାର ହୋଇପଡ଼ିଛନ୍ତି। ଫଳରେ ଅନେକ ପରିବାର ଭୋକ ଉପାସରେ ରହୁଥିବା ନଜରକୁ ଆସୁଥିବା ବେଳେ ଏମାନଙ୍କ କଷ୍ଟ ଓ ଦୁର୍ଦ୍ଦଶା ନ ଦେଖି ହେଉଛି ନା ସହି ହେଉଛି। ତେଣୁ ବିଭିନ୍ନ ଅନୁଷ୍ଠାନ ଓ ରାଜନୈତିକ ଦଳ, ସମାଜସେବୀ ଏହି ଭୟଙ୍କର କରୋନା ମହାମାରୀକୁ ଖାତିର ନକରି ଅସହାୟଙ୍କୁ ସାହାଯ୍ୟରେ ହାତ ବଢ଼ାଇଛନ୍ତି। ଠିକ୍ ସେହିପରି ବେଗୁନିଆ ୟୁଥ କ୍ଲବ୍ ଓ ମାନବାଧିକାର ପକ୍ଷରୁ ସାମାଜିକ ଦୂରତା ଓ ରକ୍ଷା କରି ନିଜ ଅଞ୍ଚଳରେ ଗରିବ ଓ ଅସୁସ୍ଥ ଲୋକଙ୍କୁ ହର୍ଲିକ୍ସ ବଣ୍ଟନ କରାଯାଇଛି।
କଲ୍ୟାଣ ପ୍ରେସିଡେଣ୍ଟ। ବର୍ତ୍ତମାନ ଆମର ପିଲାମାନେ ମାନବାଧିକାର ସଂଗଠନ ଏବଂ ୟୁଥ୍ କ୍ଲବ୍ ଆମର ତଳସାହି ପିଲାମାନେ ଯେଉଁ ପ୍ରକାର ଉଦ୍ୟମ ସେମାନେ ଜାରି ରଖିଛନ୍ତି, ଯେଉଁଠିକି ସରକାର ଖାଇବାକୁ ଗଣ୍ଡେ ପାଇପାରୁନାହାନ୍ତି, ଅସହାୟ ଗରିବ ଯେଉଁମାନେ କି ରୋଗଗ୍ରସ୍ତ, ସେମାନଙ୍କୁ ଗୋଟେ ଗୋଟେ ହର୍ଲିକ୍ସ ଦେଉଛନ୍ତି। ୟାଠୁ ବଳିକି ବଡ଼ କଥା କିଛି ନାହିଁ। ଗୋଟେ ଚାଉଳ ମୁଠେ ଦେବା କି ଅନ୍ୟ ଦେବା ଅଲଗା କଥା, ଗୋଟେ ଗୋଟେ ହର୍ଲିକ୍ସ ବର୍ତ୍ତମାନ 10-12 ଜଣଙ୍କୁ ସେମାନେ ହର୍ଲିକ୍ସ ବାଣ୍ଟିଲେ ସେମାନଙ୍କ ମନୋବଳ ବର୍ତ୍ତମାନ ବଢ଼ିବା ଦରକାର ଆଉ ସେମାନଙ୍କୁ ଆଶୀର୍ବାଦ ହେବା ଦରକାର। ଏଭଳିଆ ଉଦ୍ୟମ ସେମାନେ ଜାରି ରଖିଲେ ଭବିଷ୍ୟତରେ ସେମାନେ ସମାଜ ପାଇଁ କିଛି ପରିବର୍ତ୍ତନ ଆଣିବେ, ଏଇଟା ଦୃଢ଼ ନିଶ୍ଚିତ।
ମୁଁ ଗାଡ଼ିରେ ଯାଉଥିଲି ତ ଗାଡ଼ିରୁ କେମିତି ପଡ଼ିଯିବି ନିଜେ ଜାଣିନାହିଁ, କିନ୍ତୁ ଗାଡ଼ି ତ କାହିଁକି ମୋର ମେମୋରି ଫୁଲ୍ ଖରାପ ହେଇଯାଇଛି ବୋଲି କଟକ ନେଇଥିଲେ, କିନ୍ତୁ ଏଇ ଭାଇମାନେ ମୋତେ ଏଇ ହର୍ଲିକ୍ସ ଦେବାରୁ ମୁଁ ପିଇବି।
ସରକାରୀ ସହାୟତା କିଛି ମିଳିନି?
ନାଇଁ, କେହି କିଛି ଦେଇନାହାନ୍ତି।
ବେଗୁନିଆ ୟୁଥ କ୍ଲବ୍ ପ୍ରେସିଡେଣ୍ଟ, ମାନବ ଅଧିକାରର ଖୋର୍ଦ୍ଧା ଜିଲ୍ଲା ସଭାପତି। ବର୍ତ୍ତମାନ ଯେଉଁ କୋଭିଡ଼-19 ଚାଲିଛି, ଏ ସମୟରେ କିଏ କେତେ ପ୍ରକାର କ'ଣ ବାଣ୍ଟୁଛି, ମାସ୍କ ବାଣ୍ଟୁଛନ୍ତି, ସାବୁନ ବାଣ୍ଟୁଛନ୍ତି, କିନ୍ତୁ ଆମେ ନିଜେ ଗୋଟେ ଅନୁଭବ କଲୁ ଏଥିରେ ବହୁତ ଅସହାୟ ବ୍ୟକ୍ତି, ଆଦିବାସୀ ହରିଜନ ବ୍ୟକ୍ତି ସବୁ ଅଛନ୍ତି, କିଏ ରୋଗରେ ପଡ଼ିଛି କ'ଣ ନାହିଁ। ଆମେ ସେଥିପାଇଁ ନିଜେ ମନକୁ ଇଏ କରିକି ଆମର ପିଲା ଓ ସଂଗଠନ ମାନେ ସବୁ ଗୋଟେ ଭାବିକି ଆମେ ହର୍ଲିକ୍ସ ଗୋଟେ ଲେଖା ଦେଉଛୁ, ଯେହେତୁ କିଛିଟା ଭିତରେ ସେ ଉନ୍ନତି ପାଇବେ ଏବଂ ଆମେ ବି ନିଜକୁ ମାନେ ଏଇ ମାନବ ଅଧିକାର ଅନୁସାରେ କି ଆମେ ମାନବ ସେବା କରୁଛୁ, ଆମକୁ ନିଜକୁ ବହୁତ ଖୁସି ଲାଗୁଛି। ପିଲାଙ୍କ ମନୋବଳ ଏବଂ ବହୁତ ଲୋକଙ୍କ ସାହାଯ୍ୟରେ ଆମେ ଆଜି ଏତକ ଆଗେଇ ସାରିଛୁ। ଏତିକି ଆମକୁ ବହୁତ ଖୁସି ଲାଗୁଛି ଲୋକଙ୍କୁ ସାହାଯ୍ୟ କରିବା।
ସେଥିରେ ବେଗୁନିଆ ୟୁଥ୍ କ୍ଲବ୍ର ସଭାପତି ସୁକାନ୍ତ ପରିଡ଼ା, ସୁରେଶ କୁମାର ବରାଡ଼ ପ୍ରମୁଖ ଉପସ୍ଥିତ ଥିଲେ। ଯୁବଗୋଷ୍ଠୀର ଏଭଳି ମହତ କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।